ମାଗଣା ଚକ୍ଷୁ ଚିକିତ୍ସା ଶିବିର। ଯାଜପୁର ଜିଲ୍ଲା ଅନ୍ତର୍ଗତ ବଡ଼ଚଣା ବ୍ଲକ ନିକଟବର୍ତ୍ତୀ ଚମ୍ପାପୁର ହାଟଠାରେ ଛତିଆ ନେଳିଆ ଚମ୍ପାପୁର ଗ୍ରାମ ପଞ୍ଚାୟତର ବିଜୁ ଯୁବ ଛାତ୍ରମାନଙ୍କ ତରଫରୁ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ କରାଯାଇଥିଲା। ଚକ୍ଷୁ ହେଉଛି ପ୍ରତ୍ୟେକ ବ୍ୟକ୍ତି ପାଇଁ ମୂଲ୍ୟବାନ। ଚକ୍ଷୁ ନଥିଲେ ମଣିଷ ଜୀବନ ମୂଲ୍ୟହୀନ। ଏଣୁ ରୋଟାରୀ କ୍ଲବ ସହାୟତାରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ନେଳିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଜୟନ୍ତୀ ସ୍ୱାଇଁ, ଜୋନ୍ ସଭାପତି ବାସୁଦେବ ସ୍ୱାଇଁ, ସମାଜସେବୀ କପିଳ ଚରଣ ରାଉତ, ମନୋଜ ସାମଲ, କମଳାକାନ୍ତ ସ୍ୱାଇଁ, ଜ୍ଞାନରଞ୍ଜନ ମହାରଣା, ସର୍ବେଶ୍ୱର ରାଉଳ, ହୃଷିକେଶ ରାଉତ ପ୍ରମୁଖ ଉପସ୍ଥିତ 150 ଲୋକ ନିଜର ଆଖି ପରୀକ୍ଷା କରାଇଥିଲେ। ଯାଜପୁରରୁ ଚିନ୍ମୟ ପୁଷ୍ଟିଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ରୋଟାରୀ କ୍ଲବ ଆନୁକୂଲ୍ୟରେ ଯେଉଁ ରକ୍ତଦାନ, ଏ ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ କରାହେଇଛି, କେଉଁଠି ନା ଆମର ଚମ୍ପାପୁର ନିକଟ, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଏହା ଏକ ସ୍ୱାଗତଯୋଗ୍ୟ ଚକ୍ଷୁ ଶିବିର ଅନୁଷ୍ଠାନ, ଯାହା ଆମର ଯୁବ ଛାତ୍ରମାନଙ୍କ, ବିଜୁ ଜନତା ଦଳ ଯୁବ ଛାତ୍ରମାନଙ୍କ ସହଯୋଗରେ ଆୟୋଜିତ ହେଉଛି। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଚେଷ୍ଟା ଫଳରେ ଆଜି ଆମ ଗାଁ ଗହଳିର ଦୂର ଦୂରାନ୍ତକୁ ଯାଇପାରୁନଥିବା ଯୁବ ଛାତ୍ର, ମହିଳା, ବୟସ୍କ ସମସ୍ତଙ୍କର ଚକ୍ଷୁର ଚିକିତ୍ସା କରାଯାଇପାରୁଛି ଏବଂ ରୋଟାରୀ କ୍ଲବର ସହାୟତାରେ ଏ ଯେଉଁ ଚିକିତ୍ସା କରାଯାଉଛି, ମାଗଣାରେ କରାଯାଇପାରୁଛି। ତେଣୁ ଲୋକ ମାନେ ଖୁସି ମନରେ ଆସିକି ଚିକିତ୍ସା ହେଇ ପାରୁଛନ୍ତି।
ବାସୁଦେବ ସ୍ୱାଇଁ, ପୂର୍ବତନ ସରପଞ୍ଚ, ଚମ୍ପାପୁର ଗ୍ରାମ ପଞ୍ଚାୟତ।
ଆଜି ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଯେଉଁ ଚମ୍ପାପୁରଠାରେ ଯେଉଁ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହେଉଛି, କ'ଣ କହିବେ ସେ ବିଷୟରେ?
ପ୍ରକୃତରେ ଆଜିକାଲି ଚକ୍ଷୁ ସମସ୍ୟା ଗୋଟାଏ ସାମାନ୍ୟତମ ସମସ୍ୟା ହେଇଗଲାଣି। ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ବୃଦ୍ଧା ବୃଦ୍ଧିଙ୍କ ପାଖରେ ମୋତିଆବିନ୍ଦୁ ଠାରୁ ଆରମ୍ଭ କରି ବିଭିନ୍ନ ଚକ୍ଷୁ ରୋଗ ଦେଖାଯାଉଛି। ଏଇ ଯେଉଁ ଗ୍ରାମାଞ୍ଚଳରେ ଆଜି ଆମର ଚମ୍ପାପୁର ହାଟଠାରେ Rotary Club Midnight Town Cuttack ତରଫରୁ ଏଇ ଯେଉଁ ଆୟୋଜନ କରାଯାଇଛି ଚକ୍ଷୁ ଶିବିର, ବହୁତ ଚକ୍ଷୁ ରୋଗ ଯେଉଁମାନଙ୍କର ଥିଲା ଆଖିରେ, ଆଜି ଟେଷ୍ଟ କରିଥିଲେ। ସେଠାରୁ କିଛି ଲୋକଙ୍କୁ ମଧ୍ୟ ସିଲେକ୍ସନ୍ କରାଯାଇଛି ମୋତିଆବିନ୍ଦୁ ଅପରେସନ୍ ପାଇଁ ହସ୍ପିଟାଲ ନେବା ପାଇଁ। ପ୍ରକୃତରେ ମୁଁ ସାଧୁବାଦ ଜଣାଉଛି ରୋଟାରୀ କ୍ଲବକୁ, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ ଏବଂ ବିଜୁ ଛାତ୍ର ଜନତା ଦଳ ଚମ୍ପାପୁର ପଞ୍ଚାୟତ ତରଫରୁ ଏଇ ଯେଉଁ ଆୟୋଜନ କରାଯାଇଛି, ସମସ୍ତ ଯୁବକ, ଛାତ୍ର, ମହିଳାମାନେ ଯେଉଁମାନେ ଆଜିର ଏଇ ଶିବିରଟାକୁ ସଫଳ କରିଛନ୍ତି, ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏବଂ ଏଇଭଳି ଗୋଟେ ସ୍ୱାସ୍ଥ୍ୟ ପରିବେଶ ସୃଷ୍ଟି ହେଲେ ଗାଁରେ ଯେଉଁମାନେ ବୃଦ୍ଧାବୃଦ୍ଧି ଅଛନ୍ତି, ଯାଇପାରୁନାହାନ୍ତି ଦୂର ସ୍ଥାନକୁ ଚିକିତ୍ସା କରିବା ପାଇଁ, ଆଖିର ଚିକିତ୍ସା କରିପାରିବେ। ଠିକ୍ ସମୟରେ ଆଖିର ଠିକ୍ ରୋଗଟି ଜାଣିପାରିଲେ ରୋଗ ନିଶ୍ଚିତ ନିରୂପଣ ହେବ ଏବଂ ଆରୋଗ୍ୟ ଲାଭ କରିହେବ। ତେଣୁ ଧନ୍ୟବାଦ ଜଣାଉଛି ସମସ୍ତଙ୍କୁ। ଆଜିର ଏଇ ଉପସ୍ଥିତି ପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କୁମାର ସାମଲ, ଯୁଗ୍ମ ସମ୍ପାଦକ, ବିଜୁ ଛାତ୍ର ଜନତା ଦଳ, ଓଡ଼ିଶା।
ଆଜି ଆପଣ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଯେଉଁ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆପଣଙ୍କ ଚମ୍ପାପୁରଠାରେ ହେଉଛି, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଏହା ଏକ ନିହାତି ଉତ୍ସାହଜନକ ଏବଂ ଯୁଗାନ୍ତକାରୀ ପଦକ୍ଷେପ। ଏହିଭଳି ଆମେ ସାମାଜିକ କାର୍ଯ୍ୟକ୍ରମ ଅନେକ ହାତକୁ ନେଇଛୁ, ଜୀବନ ହେଉ, ବୃକ୍ଷରୋପଣ ହେଉ। ଏ ବର୍ଷ ଆମେ ଗୋଟେ ଯୁବକମାନେ, ଛାତ୍ରମାନେ ମିଶିକି ଗୋଟେ ଚିନ୍ତା କଲୁ, ସମସ୍ତଙ୍କ ଭିତରେ ଆଲୋଚନା କଲୁ କି ଗୋଟେ ମାଗଣା ଚକ୍ଷୁ ଚିକିତ୍ସା ଶିବିର କରିବୁ। ଅନେକ ଜାଗାରେ ମୋତିଆବିନ୍ଦୁ ପାଇଁକା ହେଉଛି, ଯେହେତୁ ମୋତିଆବିନ୍ଦୁ ଜଣେ, ଦୁଇ ଜଣ, ପାଞ୍ଚ ଜଣ ହେଉଛନ୍ତି, ତାପରେ ଠିକ୍ସେ ହେଉନାହାନ୍ତି। ଏଇଟା ଆମେ ସବୁ ମାନେ ଛୋଟଠାରୁ ଆରମ୍ଭ କରି ଯେକୌଣସି ଆଖିର ସମସ୍ୟା ଅଛି, ସବୁ ପ୍ରକାର ସମସ୍ୟାକୁ ଏଠି ଦେଖିବା ପାଇଁ ରୋଟାରୀ କ୍ଲବ ତରଫରୁ ଆୟୋଜନ କରାଗଲା।
ଆଜି କେତେ ରୋଗୀ ଏଠାରେ ଯୋଗ ଦେଇଥିଲେ?
ପାଖାପାଖି 110ରୁ 115 ଭିତରେ ହେବ।
ଆଉ ସେ ଡାକ୍ତର ସବୁ କୋଉଠି, ରୋଟାରୀ?
ଆଜ୍ଞା, ରୋଟାରୀ I ହସ୍ପିଟାଲରୁ ସମସ୍ତ ବିଶେଷଜ୍ଞମାନେ ଆସିଛନ୍ତି ଆଖି ଚକ୍ଷୁ ଚିକିତ୍ସା।
କେବଳ ଚକ୍ଷୁ ଚିକିତ୍ସା ହେଉଛି ନା ଆଉ?
ଚକ୍ଷୁ ଚିକିତ୍ସା, ଏବେ ଚକ୍ଷୁ ଚିକିତ୍ସା ହେଉଛି। ଆଗାମୀ ଦିନରେ ଆମେ ଚେଷ୍ଟା କରୁଛୁ ଏକ ଫ୍ରି ହେଲ୍ଥ କ୍ୟାମ୍ପ ପକାଇବା ପାଇଁ, ଯେଉଁଠି ସମସ୍ତ ରୋଗର ସମସ୍ୟା ଏବଂ ଫ୍ରି ମେଡ଼ିସିନ ଏ ପାଇଁକି ଆମେ ବ୍ୟବସ୍ଥା ଖୁବ୍ ଜଲ୍ଦି କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛୁ।